Welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ଆମ ଓଡ଼ିଶା ଷ୍ଟାଇଲ୍ ଆମ୍ବିଳ। ସେଥିପାଇଁ ମୁଁ କିଛି ବୋଇତାଳୁ ନେଇଯାଇଛି, କିଛି ସାରୁ ନେଇଯାଇଛି, କିଛି ଅମୃତଭଣ୍ଡା ନେଇଯାଇଛି, କିଛି ଟମାଟ, ଅଦା, ଆଳୁ, ଭେଣ୍ଡି, କିଛି ବାଇଗଣ ନେଇଛି। ପ୍ରଥମେ ମୁଁ ଗୋଟେ ପ୍ରେସର ବସେଇ ଅଏଲ୍ ଦେଇଦେଇଛି। ଦୁଇଟି ତେଜପତ୍ର, ତିନୋଟି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ ଦେଇଦେବି। ଏଇଟା କମ୍ ଅଏଲରେ ଏଇଟା ରେଡ଼ି ହେଇଯିବ। ଏଇଟା ପାଇଁ ବେଶୀ ଅଏଲ୍ ଦରକାର ନାହିଁ। କିଛି ଭୃସଙ୍ଗ ପତ୍ର ଦେଇଦେବି। କିଛି ଅଦା ଛେଚା, କିଛି ଟମାଟୋ ଦେଇଦେବି। ଏଇଟା ହିନ୍ଦୀରେ କଦ୍ଦୁ ଅରବି କୁହନ୍ତି। ମୁଁ ସାରୁଟା ଦେଇସାରିଛି। ଏଇଟା ହିନ୍ଦୀରେ ପପିତା କୁହନ୍ତି। ଆଳୁ, ବୋଇତାଳୁ, ଏଇଟା ହିନ୍ଦୀରେ କୁମଡ଼ା କୁହନ୍ତି। ବାଇଗଣ, କିଛି ହଳଦୀ ଦେଇଦେବି, କିଛି ରେଡ୍ ଚିଲି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଏଠି କିଛି ତେନ୍ତୁଳି ବତୁରେଇ ନେଇଥିଲି। ଏଇଟା ହିନ୍ଦୀରେ ଇମଲି କୁହନ୍ତି। ଏଇଟା ଚକଟି ନେଇ ଏ ପାଣିଟା ଦେଇଦେବି ଏଥିରେ। ମୁଁ ଏଥିରେ ଆଉ କିଛି ପାଣି ଆଡ଼୍ କରିନେବି। ଏବଂ ପ୍ରେସର ବନ୍ଦ କରି ଦୁଇଟି ସିଟି ଛାଡ଼ି ନେବି। ଦୁଇଟି ସିଟି ଆସିସାରିଛି, ବାହାର କରି ଦେଖିନେବି। ମୁଁ ଏଥିରେ ଭେଣ୍ଡିଟା ଦେଇଦେବି। ଆଉ 10 ମିନିଟ୍ ଛାଡ଼ିନେବି ଫୁଟିବା ପାଇଁ। ମୁଁ ଏଥିରେ 2 ଚାମଚ ଚିନି ଦେଇଦେବି। ମୁଁ ଏବେ ଆଉ 10 ମିନିଟ୍ ଫୁଟିବାକୁ ଛାଡ଼ିନେବି। 10 ମିନିଟ୍ ହେଇଯାଇଛି, ମୁଁ ଦେଖିନେବି। ଏବେ ଆମ୍ବିଳଟା କମ୍ପ୍ଲିଟ୍ ହେଇସାରିଛି। ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।